2 ମାସ କାଳ ଏମ୍ସରେ ଚିକିତ୍ସିତ ହେବା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଅଭିନେତା ପପୁ ପମ୍ପମ୍। ସୁସ୍ଥ ହେବା ପାଇଁ ସେ ଦର୍ଶକଙ୍କ ଭଲ ପାଇବାକୁ ଶ୍ରେୟ ଦେଇଛନ୍ତି। ଭିଡିଓ ମେସେଜରେ ପପୁ କହିଛନ୍ତି ହୃଦୟର କଥା। ଦର୍ଶକଙ୍କ ଶୁଭେଚ୍ଛା ଏବଂ ପ୍ରାର୍ଥନା ଯୋଗୁଁ ସେ ସୁସ୍ଥ ହୋଇ ଫେରିଥିବା କହିଛନ୍ତି। ପପୁଙ୍କ ଅଭିନୀତ ଫିଲ୍ମ ଟୋକାଟା ଫସିଗଲା ଆସନ୍ତା 12 ତାରିଖରେ ରିଲିଜ୍ ହେବ।
ପୁଣି ଦର୍ଶକଙ୍କୁ ହସାଇବେ କମେଡି କିଙ୍ଗ ପପୁ ପମ୍ପମ୍। ପରଦାକୁ ଆସିବେ ଆଉ ଦେଖାଇବେ ତାଙ୍କ ଟ୍ରେଡ୍ ମାର୍କ କମେଡି।
ତମର ଯୋଉ ମାଷ୍ଟର ଯିଏ ସାରେ, ତମ ମାଷ୍ଟରର ମୁଁ ହଉଛି ମାଷ୍ଟର, ବୁଝିଲୁ? ଇଏ ପିଲା କହିଲା, ତୁ ଯଦି ସେ ମାଷ୍ଟରର ମାଷ୍ଟର, ଯାଉନୁ ମାଷ୍ଟରକୁ ପଚାରିବୁ, ଆମକୁ କାହିଁ? ଆମର ମାଷ୍ଟର ସରକାର କରିଛି, ଆମର ମାଷ୍ଟର ଆମକୁ ପଚାରିବୁ, ତୁ ସାଲା ତା ମାଷ୍ଟର ତାକୁ ପଚାରିବୁ ନା।
2 ମାସ କାଳ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହୋଇ ସୁସ୍ଥ ହେବା ପରେ ଭୁବନେଶ୍ୱର ଫେରିଛନ୍ତି ପପୁ। ଆଉ ଘରକୁ ଫେରିବା ପରେ ପ୍ରଥମେ ନିଜର ଫ୍ୟାନ୍ଙ୍କ କଥା ଭାବିଛନ୍ତି। ସେଥିପାଇଁ ସୋସିଆଲ ମିଡିଆରେ ଛାଡ଼ିଛନ୍ତି ଭିଡିଓ ମେସେଜ। ସାମାନ୍ୟ ଦୁର୍ବଳ ଦିଶୁଥିବା ପପୁ କୋହଭରା କଣ୍ଠରେ ଦର୍ଶକଙ୍କୁ ଦେଇଛନ୍ତି ଭିଡିଓ ବାର୍ତ୍ତା। ସୁସ୍ଥତା ପାଇଁ ଦର୍ଶକଙ୍କ ଶୁଭେଚ୍ଛା ଓ ସଦିଚ୍ଛାକୁ ଶ୍ରେୟ ଦେଇଛନ୍ତି। କହିଛନ୍ତି, ଫ୍ୟାନ୍ମାନଙ୍କ ପ୍ରାର୍ଥନା ହିଁ ତାଙ୍କୁ ଦେଇଛି ନୂଆ ଜୀବନ।
ଭାରି ଅସୁସ୍ଥ ଥିଲି, ଦିଲ୍ଲୀ ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲି। ଦୀର୍ଘ 2 ମାସ ଟ୍ରିଟମେଣ୍ଟ ହେଲା ପରେ ମୁଁ ଆଜି ଆସିକି ଓଡ଼ିଶାରେ ପହଞ୍ଚିଛି। ଏଇଥିପାଇଁ ଆପଣମାନଙ୍କର ଶ୍ରଦ୍ଧା, ଭଲ ପାଇବା, ଭଗବାନଙ୍କ ନିକଟରେ ଯେଉଁ ପ୍ରାର୍ଥନା, ସେଇଟା ମୋତେ ଫେରାଇ ଆଣିଛି। ଡାକ୍ତରମାନେ କହୁଥିଲେ ବହୁତ ଅସୁବିଧା ଭିତରେ ଅଛି ଦେହ, ସୁସ୍ଥ ହେବା ସମ୍ଭବ ନୁହେଁ। ଯାହା କିଛି ସମ୍ଭବ ହେଇଛି କେବଳ ଆପଣମାନଙ୍କର ଭଲ ପାଇବା, ଶ୍ରଦ୍ଧା ପାଇଁ, ଜଗନ୍ନାଥଙ୍କର ଆଶୀର୍ବାଦ।
ଦର୍ଶକଙ୍କୁ ହସାଇ ହସାଇ ବେଦମ କରୁଥିବା ପପୁ ଯଦିଓ ସୁସ୍ଥ, କିନ୍ତୁ ପୂର୍ବ ଭଳି ହସି ପାରୁନାହାନ୍ତି। କିନ୍ତୁ ଆତ୍ମବିଶ୍ୱାସରେ ଭରପୁର ପପୁ ପରଦାକୁ ଫେରିବାକୁ ମାନସିକ ସ୍ତରରେ ହୋଇଯାଇଛନ୍ତି ପ୍ରସ୍ତୁତ। ତାଙ୍କ ଅଭିନୀତ ଫିଲ୍ମ ଟୋକାଟା ଫସିଗଲା ଆଉ 2 ଦିନ ପରେ ଆସନ୍ତା 12 ତାରିଖରେ ରିଲିଜ୍ ହେବ। ତା ପୂର୍ବରୁ ପପୁ ଏମ୍ସରୁ ଡିସଚାର୍ଜ ହୋଇ ଫେରିଥିବାରୁ ଫିଲ୍ମର ପୁରା ଟିମ୍ ଖୁସି ହୋଇଛନ୍ତି। ଅସୁସ୍ଥ ହେବା ପୂର୍ବରୁ ସିନେମାର ସୁଟିଂ ସାରିଥିଲେ ପପୁ।
ବହୁତ ଖୁସି ଲାଗିଲା ଯେ ସିଏ ରିକଭର କରିଛି, ଆଉ ଯାହା ବି କିଛି ବି ଅସୁସ୍ଥତା ତାର ଅଛି, ସୋ ଧୀରେ ଧୀରେ ସେ ରିକଭର କରୁ, ଏତିକି ମୋର ଭଗବାନଙ୍କ ପାଖେ ପ୍ରାର୍ଥନା।
ପପୁ ଭାଇ ବର୍ତ୍ତମାନ ବହୁତ ପତଳା ହେଇଯାଇଛନ୍ତି, ଆଉ ତାର ରିଜନଟା ବି ମୁଁ କହିବି କାହାକୁ, ମାନେ ସମସ୍ତଙ୍କୁ ଜଣେଇବି ଯେ କେହି ବ୍ୟସ୍ତ ହୁଅନ୍ତୁ ନାହିଁ। ଏଇଟା କେବଳ ଯେହେତୁ ସେ ଏତେ ଦିନ ହେଲାଣି ଆଇସିୟୁରେ ଥିଲେ, ତାଙ୍କୁ ବହୁତ ମାତ୍ରାରେ ସେ ଖାଇବା ବର୍ତ୍ତମାନ ଖାଇପାରୁନାହାନ୍ତି, ତାଙ୍କୁ ସାଲାଇନ୍ ଦିଆଯାଇଥିଲା। ବର୍ତ୍ତମାନ ସେ ଆସ୍ତେ ଆସ୍ତେ ଖାଇବା ବି ଆରମ୍ଭ କଲେଣି। ତ ଧୀରେ ଧୀରେ ଗୋଟେ ମାସ କିମ୍ବା 2 ମାସ ଭିତରେ ପପୁ ଭାଇ ପୁରା ସୁସ୍ଥ ହେଇଯିବେ, ଆଉ ଥରେ ଅନେକ ସିନେମା ଆସିବ।
2 ମାସ ତଳେ ଅଗ୍ନାଶୟ ସମସ୍ୟା ହେବାରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ପପୁ। ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଦିଲ୍ଲୀ ଏମ୍ସ ସ୍ଥାନାନ୍ତର କରାଯାଇଥିଲା। ଗ୍ୟାଷ୍ଟ୍ରୋଲୋଜି ବିଭାଗର ପ୍ରଫେସର ଅନୁପ ରାୟଙ୍କ ନେତୃତ୍ୱରେ 6 ଜଣିଆ ଡାକ୍ତରୀ ଟିମ୍ର ତତ୍ତ୍ୱାବଧାନରେ ପପୁଙ୍କ ଚିକିତ୍ସା ଚାଲିଥିଲା। କଟକରୁ ଅଜୟ ଦାସଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।